ରହସ୍ୟ ଘେରରେ ଶ୍ୱେତା କୁମାରୀ ଆତ୍ମହତ୍ୟା। ଶ୍ୱେତାଙ୍କ ସାଙ୍ଗମାନଙ୍କ ସହିତ କଥା ହେଲା କମିଶନରେଟ୍ ପୋଲିସ। ଶ୍ୱେତା ଓ ସୌମ୍ୟଜିତଙ୍କ ସମ୍ପର୍କ ନେଇ ପଚରାଉଚରା। ହାଇକୋର୍ଟରେ ଆଗୁଆ ଜାମିନ ଆବେଦନ କଲେ ବୟଫ୍ରେଣ୍ଡ ସୌମ୍ୟଜିତ। ତୁଟିଲା 50 ବର୍ଷ ସମ୍ପର୍କ, ହାତ ଛାଡ଼ିଲେ ଗୁଲାମ ନବୀ ଆଜାଦ। କଂଗ୍ରେସର ପ୍ରାଥମିକ ସଦସ୍ୟ ପଦରୁ ଦେଲେ ଇସ୍ତଫା। କଂଗ୍ରେସର ପତନ ପାଇଁ ରାହୁଲ ଗାନ୍ଧୀଙ୍କୁ କଲେ ଦାୟୀ। କହିଲେ ନିଷ୍ପତ୍ତି ନିଅନ୍ତି ରାହୁଲଙ୍କ ପିଏ ଏବଂ ସୁରକ୍ଷାକର୍ମୀ। ଭୁବନେଶ୍ୱର ଏମ୍ସର ନୂଆ ନାମକରଣକୁ ନେଇ ବିବାଦ ଜୋର। ସ୍ୱାଧୀନତା ସଂଗ୍ରାମୀ ନେତାଜୀ ସୁଭାଷ ବୋଷଙ୍କ ନାମ ହଟିବ ନା ରହିବ ନା ଯୋଡ଼ି ହେବ ନୂଆ ରାଜନେତାଙ୍କ ନାଁ? ରାଜ୍ୟରେ ବୟାନବାଜି ଜୋର। ବିଏମ୍ସିର ଅଳିଆ ଯୁଦ୍ଧ। ଡମ୍ପିଂ ୟାର୍ଡକୁ ଯାଉନାହିଁ ଅଳିଆ, ଦୁର୍ଗନ୍ଧରେ ଫାଟି ପଡୁଛି ସ୍ମାର୍ଟ ସିଟି। ପୋଲିସ ଉପସ୍ଥିତିରେ ଡମ୍ପିଂ ୟାର୍ଡ ଯିବ ଅଳିଆ ଗାଡ଼ି। ଦାରୁଠେଙ୍ଗ ଗ୍ରାମବାସୀଙ୍କ କଡ଼ା ବିରୋଧ। ସେପଟେ ଅଳିଆ ସଫା ପାଇଁ ବିଏମ୍ସି ଅଫିସ ଆଗରେ ବିଜେପିର ଧାରଣା। ମଦ ବନ୍ଦ ପାଇଁ ମହିଳା ସରପଞ୍ଚଙ୍କ ଅଭିନବ ପ୍ରତିବାଦ। ମୋହନା ବ୍ଲକ ଗୁଲୁବା ପଞ୍ଚାୟତରୁ ମଦମୁକ୍ତି ଅଭିଯାନ। ହାତରେ ପ୍ଲାକାର୍ଡ ଧରି ଗାଁ ଗାଁ ବୁଲି ସଚେତନ କଲେ ମହିଳା। ସରପଞ୍ଚଙ୍କ ଚେତାବନୀ, ମଦ ନ ଛାଡ଼ିଲେ କଟାଯିବ ରାସନ କାର୍ଡ।